ଗାଈ କ'ଣ ଦିଏ?
କ୍ଷୀର ଦିଏ।
କ୍ଷୀରକୁ କ'ଣ କର?
ଆଉଟା ହୁଏ।
ଟୁଇଁ ଏଠି ଟ୍ରେନିଂ ନେଉଛି ଦହି ବୁଲେଇବାର। ବୁଲଉଛି ଦହି।
Audio Jungle.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗେ। Good morning. ଆଜି ସକାଳୁ ସକାଳୁ ବ୍ଲଗ୍। ଆମ ଗାଈକୁ ପଚାରିବା ଗାଈ କ'ଣ ଦିଏ। ଗାଈ କ'ଣ ଦିଏ ସାଙ୍ଗମାନେ କମେଣ୍ଟ କରି କୁହ, ଆଉ ଗାଈ ବି କହିବ। ଗାଈ ତୁ କ'ଣ ଦଉ? କ୍ଷୀର ଦଉ? ହାଁ, ଇଏ ତ କିଛି କହିପାରିବେନି। ଗାଈର ମାଲିକକୁ ପଚାରିବା ଗାଈ କ'ଣ ଦିଏ। ଚାଲ, ଗାଈର ମାଲିକ ଆସିଗଲା। ଏଇ ତ ଗାଈ କ'ଣ ଦିଏ?
କ୍ଷୀର ଦିଏ।
କ୍ଷୀରକୁ କ'ଣ କର?
ଆଉଟା ହୁଏ।
ଆଉ ଦେଇକି ମାନେ କ୍ଷୀରର କ'ଣ କର?
କ୍ଷୀରରେ ଛେନା ହୁଏ, ଦହି ବୁଲା ହବ।
ହଁ, ଆଉ?
ଛେନା ହବ, ଘିଅ ହବ।
ଛେନା, ଘିଅ, ଦହିରେ ସବୁ ମାନେ ଗାଈ
କ୍ଷୀରରୁ ସବୁ starting।
ଗାଈ ଗୋଟେ ଘରେ ଥିଲେ ଗାଈ ମାନେ ଆମକୁ କ୍ଷୀର ସହିତ ଦହି, ଛେନା ଆଉ ଲହୁଣୀ, ଘିଅ, ଯେଉଁ ଗାଈ ଘିଅ ସବୁ କାମ କାର୍ଯ୍ୟରେ ବି ଲାଗେ, ପୂଜା ପର୍ବରେ ଲାଗେ।
କ୍ଷୀରରୁ starting ଆଉ।
କ୍ଷୀରରୁ ସବୁ ମାନେ ଗାଈ ରଖିନେ ହବ ନା ଆଉ କ୍ଷୀର କୋଉଠି?
ତାକୁ ଗାଈ
ଆଉ ଇଏ ଦୁଇ ଜଣ ଦେଖ, ଇଏ ଦୁଇ ଜଣ ତାର ଦୋକାନ। ହଁ, ସେ କରିବେ ସାଙ୍ଗମାନେ। ଆଉ ଇଏ ଦୁଇ ଜଣ ସକାଳୁ ସକାଳୁ ଆମର ଦୋକାନ ଖୋଲିଦେବେ। ଦୋକାନ ପୁରା ଦୋକାନ ନେଇ ଆସିବେ ମାନେ ଦେଖ। ଆଉ ଏଟା ହେଉଛି କୁରକୁରା, ଆଉ ସିଏ ବି କୁରକୁରା, କେକ୍। ଆଉ ଚାଲନ୍ତୁ ଦେଖିବେ ଆମର ଇଏ ପୁରା ବ୍ୟାଗ୍ ଜରିରେ ଜରିଏ ନେଇ ଆସିଛନ୍ତି ଜିନିଷ ସବୁ ଦୋକାନରୁ ଉଠେଇ ଆଣିଛନ୍ତି। ଆଉ ଖାଇସାରିଲେଣି, ଆଉ ଖାଇବା ଜାରି ରଖିଛନ୍ତି। ଖାଅ ଖାଅ, ପୁରା ଦୋକାନ ଉଠେଇ ଆଣିଛନ୍ତି। ଆଉ ମେନ୍ କଥା ଭାଉଜ ତ କ'ଣ କରୁଛନ୍ତି ଦେଖେଇନି, ସ୍ପେଶାଲ ନା କ୍ଷୀର ଆଉଟୁଛନ୍ତି ଭାଉଜ। ଗାଈ ଦୁଆଁ ସରିଲାଣି, କ୍ଷୀର ଆଉଟା ହେଉଛି ଆମର। ଭାଉଜ କ୍ଷୀର ଆଉଟୁଛନ୍ତି। ଏଇ ଦେଖ, କ୍ଷୀର ଆଉଟା ଚାଲିଛି ଆମର। ଆଉ ଏଠି ହେଲା ଆମର ଇଏ ଗୋପାଳ ଝିଅ ଟୁଇଁ ଏଠି ଟ୍ରେନିଂ ନେଉଛି ଦହି ବୁଲେଇବାର। ଭାଉଜ ଆସିକି ଟିକେ ହେଲ୍ପ କରିଦେଉଛି ଦହି ବୁଲେଇବାର। ଦେଖ, ସେଠି କ୍ଷୀର, ଏଠି ଦହି। ଭାଉଜ, ଦହିଟା କେତେ ଦିନ ପରେ କ୍ଷୀର ରଖିଲା ପରେ ଦହି ହୁଏ?
2-3 ଦିନ ପରେ।
2-3 ଦିନ ରଖିବାକୁ ପଡ଼ିବ। 2-3 ଦିନ ଦହି କ୍ଷୀର ରଖିଲେ ତାପରେ ତାକୁ ରଖି ଦହି ବୁଲେଇ ସାରି ତାକୁ ଘିଅ କରିବ।
ଲୁଣି ବାହାରିବ, ଲୁଣି ପରେ ଘିଅ ଫୁଟା ହବ ଆଉ।
ଓହୋ, ଲୁଣି ବାହାରି ଘିଅ ଫୁଟା ହବ। ହଉ, ଠିକ୍ ଅଛି। ତ ଆମର ଦହି ଭାଉଜ ଏଠି ଇଏ କରୁଛନ୍ତି କ୍ଷୀର, ଆଉ ସେଠି ଆମର ଟୁଇଁ ତାର ଚଲେଇଛି। ହଁ, ବୁଲା ଆମ ଚଲାଉଛି। ଆଉ ଏଠି ଦୁଇ ଜଣ ତ ଦେଖ, ଏନି ଟାଇମ୍ ଏକର ଇଏ ପାଠ ପଢ଼ିବ। ଜେନି, ଚାଲ ପାଠ ପଢ଼ିବୁ। ଜେନି ଚାଲ, ସ୍ଲେଟ୍ କୋଡ଼ି ଆଣ ଆଣିବେ। ହଉ, ଚାଲ ଚାଲ ଚାଲ। ନା କ'ଣ ପାଠ ପଢ଼ିବା କଥା କହିଲେ ଖାଲି କୁଁ କୁଁ କାନ୍ଦିବ। ଆଉ ତୋ ସାଙ୍ଗକୁ ଦେଇଛୁ ନା ଖାଇବାକୁ ଆଜି? କାହାକୁ କ'ଣ ଦେଇଛୁ ପଚାରିନି, କ'ଣ ଖାଇଛୁ ପଚାରିନି, ପଚାରିନି କ'ଣ ଦେଇଛୁ, କ'ଣ ଦେଇଛୁ ଖାଇବାକୁ? ଆଁ, କ'ଣ ଦେଇଛୁ ବେ? ସେ ମୁଦି ଖାଇଦେବ, ରଖିଦେ।
ରୁଟି ଖାଇଛି।
ରୁଟି ଖାଇଛି? ହଉ, ଆଉ କ'ଣ ଖାଇବ ଗାଧୁଆଳକୁ?
ରୁଟି କ୍ଷୀର।
ରୁଟି କ୍ଷୀର ଫେର ଖାଇବ? ହଉ, ଠିକ୍ ଅଛି। ପାଗା ତାକୁ କେକ୍ ଦେଲା, ତାପରେ କେକ୍ ବି ଖାଉଛି। କେକ୍ ଖାଇବନି, ଦିଏ ନା।
ଖାଇବା।
ପାଗା ବଦମାସ କରିକି କହୁଛି ମୁଁ ଆଉ ଭାଉଜ ଏଠି ଇଏ କରୁଛନ୍ତି। ଭାଉଜ ବାଟ ଉଷା ପାଇଁ ଆମ ଦାଣ୍ଡ ଫାଣ୍ଡ ଲିପିକି ପୁରା ଗୋବର ରେଡ଼ି କରିଦେଲେଣି, ଖାଲି ଲିପା ଷ୍ଟାର୍ଟ ହେବ। କ'ଣ ଚିତା ପକେଇବ? ଚିତା।
ଦେଖୁଛ କେମିତି ଆମ ଟିନା ରହିଛି ଶୋଇଛି?
କାଇଁ?
ଦେଖୁଛ?
ଆମ ପାଗା କହୁଛି ଏ ଟିଣା କେମିତି ରହିଛି ଦେଖୁଛ?
ଶୋଇ ପଡିଛି।
ଶୋଇ ପଡ଼ିଛି ଶୋ। ହଉ, ବୁଲଉଛି, ମୁଁ ବି ଟେଷ୍ଟ କରିବି ଏବେ, ମୁଁ ବୁଲେଇବାର। ଚାଲ। ଏବେ ମୁଁ ବୁଲଉଛି ଦହି।
ମୁଁ ଧରି ଖାଇ ଖାଇଲି ପଛେ। ମାମା କେକ୍ ଖାଇ, ମାମା ଗାଇକି ଦେଇଦେଲୁ।
ତଳେ ପଡ଼ିଯାଉଛି ସବୁ। ପଖାଳ ଖାଉଛନ୍ତି। ବୁଲେଇ ବାଲେଇ ସାରି ଦହି କ୍ଷୀର ରୁଟି ଦେଇକି ପଖାଳ ଖାଉଛନ୍ତି। ଜେନିର, ଭାଉଜର, ଟୁଇଁର। ଟୁଇର ଆଳୁ ଭଜା ନାଗିଗଲା ତା ତଣ୍ଟିର। ଆଳୁ ଭଜା ଆଉ ଶୁଖୁଆ ଖାଉଛୁ? ଇସ୍, ଶୁଖୁଆ ସହିତ ଚିକେନ୍, ଚିକେନ୍ ସହିତ ମୂଳା ଆଉ କ'ଣ ସେଟା?
ମୂଳା ସେଟା କି ଭଜା? ମୂଳା ବିମ୍, ମୂଳା ବିମ୍ ଆଳୁ ଭଜା।
ଆଳୁ ଚୋଖା ସରିଲାଣି, ଆଳୁ ଚୋଖା ସରିଲାଣି।
क्या सोच है रे तेरी, मानना पड़ेगा।
ଆଳୁ ଚୋଖା ସରିଲାଣି, ଖାଇଦେଇ ସରିଲାଣି। ଆମର ସବୁ କାମ ସରିଲା ପରେ ଅଣ୍ଡା ତରକାରୀ ଭାଉଜ କରିଦେଲେ। ପାଗା ଏଠି ଅଣ୍ଡା ତରକାରୀ ଖାଉଛି। ଅଣ୍ଡା ଖାଇଯା, ଖାଇଯା। ଏଇଟା ଅଣ୍ଡାଟା ଦେଖ।
କେଶର।
କେଶର ଖାଇକି ଅଣ୍ଡା କହୁଛି। ହଉ, ଖାଇଦେ, ଏବେ ମୁଁ ଖାଇବି।
ମୁଁ ଖାଇବି ନାହିଁ।
ତୁ ଆଉ କହିଲୁ ମୋ ସହିତ ଖାଇବୁ, ଆଉ ଏମିତି ଆପେ ଆପେ ଖାଇଦେଲି। ହଉ, ଖାଇଦେ, ଖାଇଦେ, ମୁଁ ଖାଇବି। ମୋର 4ଟା ବେଳିଆ ଖାଇବା ପିଇବା ସରି ବୋଉର ମୋର ବାହାରିଲୁ ଏବେ ବେତାଳିଆ। ବେତାଳିଆର ଆମର ବାଟ ହାଟ ସବୁ କ'ଣ ଆସିବ, ପାଗା ପସରା ମୁଣ୍ଡେଇବ, ସେଥିପାଇଁ ସବୁ କିଣାକିଣି କରି କ'ଣ ଆଣିବୁ। ଆଉ ବୋଉ ଆଣିବ। ଆଉ ଭାଉଜ ଏଠି ଦେଖ, କ'ଣ ଖାଉଛ?
ଭୁଲ ଭଜା।
ବିରି ଭଜା। ହଉ, ମୋ ବ୍ଲଗ୍ଟାକୁ ଏବେ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଶୀ ଯଦି ଭଲ ଲାଗିଛି, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏ ତ କ'ଣ ଇଏ ଖାଲି ଖାଇ ଚାଲିଛି, ମୋତେ ଟିକେ ଦିଅ।
Yeah.